ଆମକୁ ପରମିସନ୍ ଦିଅନ୍ତେ, ଆମେ ଠାକୁରଙ୍କର ଯେତିକି ସମ୍ପତ୍ତି ଅଛି ଆମେ ଚାଷ କରି ବସୁମତୀ ଚାଉଳ ପଠାଇ ପାରନ୍ତୁ।
ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଏଥିପାଇଁ ତାଙ୍କ ପାଇଁ ଆସିଛି ଫଳ। ସେ ପୁଣି କାକଟପୁରର ବିଭିନ୍ନ ଗ୍ରାମରୁ ଗ୍ରାମବାସୀମାନେ ଫଳ ମୂଳ ସଂଗ୍ରହ କରି ଆଣିଛନ୍ତି ମହାପ୍ରଭୁଙ୍କ ପାଇଁ, କାରଣ ମହାପ୍ରଭୁ ଜ୍ୱରରେ ଅଛନ୍ତି। ଏ ବିଷୟରେ ସିଧାସଳଖ କଥା ହେବା।
ଜଗନ୍ନାଥ ମହାପ୍ରଭୁଙ୍କର 108 ଗରା ପାଣିରେ ଗାଧୋଇଲା ପରେ ତାଙ୍କୁ ଜ୍ୱର ହେଇଛି ଏବଂ ଜ୍ୱରର ଉପଚାର ପାଇଁ ଆମର ଦେଉଳି ମଠ ହେଉଛି ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେଇ ଦେଉଳି ମଠରୁ ଆମେ ଫଳଭାର ଭଗବାନଙ୍କର ତାଙ୍କର ଶରୀର ଆରୋଗ୍ୟ ଲାଭ ନିମନ୍ତେ ଆମେ ଫଳଭାର ନେଇକି ଆସିଛୁ। ଏବଂ ଏହି ଫଳଭାର ବିଭିନ୍ନ ଗ୍ରାମ ଦେଇ ଆସିଲା ବେଳେ ଶହ ଶହ ଭକ୍ତ ମା' ମାନେ ସମସ୍ତେ ଫଳ ତାଙ୍କ ବାଇରୁ ଦେଇଥାନ୍ତି ଏବଂ ଅତି ଅଯାଚିତ ଭାବରେ ଦିଅନ୍ତି ଏ ଫଳଭାର। ଏହାକୁ ଦେଇକି ଭଗବାନ ତାଙ୍କୁ ଦାସିଆ ବାଉରୀ ହାତ ନେଲା ଭଳିଆ ଦେଖାଯାଏ। ଫଳ ଆସିବାକୁ ଆମେ ପ୍ରାୟ 15 ଦିନ ତଳୁ ସମସ୍ତ ଗାଁ ଗଣ୍ଡାକୁ ଯାଇଥାଉ। ସମସ୍ତ ଗାଁ ଗଣ୍ଡାରେ ଯାଇ ସମସ୍ତଙ୍କୁ ଜଣାଇଥାଉ ଯେ ପ୍ରଭୁଙ୍କର ଜ୍ୱର ହେଇଛି, ତମେ ଏଥିପାଇଁ ସମସ୍ତେ ପ୍ରସ୍ତୁତ। ଯେତେବେଳେ ଆମର ରଥ ଚାଲେ ଏ ଆସେ, ସେଥି ସମୟରେ ସମସ୍ତେ ଗାଁରୁ ମା' ମାନେ ସମସ୍ତେ ଆସିକି ଫଳଭାର ଦିଅନ୍ତି ଏବଂ ଫଳ ଭାର ନିକଟରେ ପହଞ୍ଚାନ୍ତି। ହୁଳହୁଳି ହରିବୋଲ ଧ୍ୱନି ସହିତ ଜଗନ୍ନାଥଙ୍କର ଆରୋଗ୍ୟ କାମନା କରନ୍ତି।
କେତେଟି ଗାଁରୁ ଆସେ?